ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଜି-20 ସମ୍ମିଳନୀର ସମାପ୍ତ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ବ୍ରାଜିଲକୁ ସଭାପତିତ୍ୱ ଦେଲେ ମୋଦି। ଭାରତ ମଣ୍ଡପମରେ ଶେଷ ହୋଇଛି ଜି-20 ସମ୍ମିଳନୀ। ୱାନ୍ ଫ୍ୟୁଚର ବିଷୟ ଉପରେ ଚର୍ଚ୍ଚା ସହିତ ଜି-20 ସମିତିର ସମାପନର ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ମିଟିଂରେ ନିଆଯାଇଥିବା ସମସ୍ତ ନିଷ୍ପତ୍ତିର ସମୀକ୍ଷା କରିବା ପାଇଁ ଆସନ୍ତା ନଭେମ୍ବର ଶେଷରେ ଏକ ଭର୍ଚୁଆଲ ମାଧ୍ୟମରେ ପୁଣି ଥରେ ଆଲୋଚନା କରିବା ପାଇଁ ସେ ପ୍ରସ୍ତାବ ଦେଇଛନ୍ତି। ସାରା ବିଶ୍ୱରେ ଆଶା ଏବଂ ଶାନ୍ତିର ସଞ୍ଚାର ହେଉ ବୋଲି କହିବା ସହ 140 କୋଟି ଭାରତୀୟଙ୍କ ମଙ୍ଗଳ କାମନା କରି ସମ୍ମିଳନୀକୁ ଶେଷ କରିଛନ୍ତି ପ୍ରଧାନମନ୍ତ୍ରୀ। ବୈଠକର ଶେଷରେ ମୋଦି କହିଛନ୍ତି ଯେ ଭାରତ ନିକଟରେ ନଭେମ୍ବର ପର୍ଯ୍ୟନ୍ତ ଜି-20ର ଅଧ୍ୟକ୍ଷତା ରହିଛି। ଏବେ ବି ଭାରତ ପାଖରେ 2.5 ମାସ ସମୟ ବାକି ରହିଛି। ତେବେ ଏହି 2 ଦିନର ବୈଠକରେ ଆପଣମାନେ ଅନେକ କଥା କହିଛନ୍ତି ଏବଂ ଅନେକ ପ୍ରସ୍ତାବ ରଖିଛନ୍ତି। ବର୍ତ୍ତମାନ ଏହି ପ୍ରସ୍ତାବ ଗୁଡ଼ିକୁ ପ୍ରଗତିଶୀଳ କରିବା ଆମର ଦାୟିତ୍ୱ ବୋଲି କହିଛନ୍ତି ପିଏମ୍ ମୋଦି। ନମ୍ବର 2, ଏସିଆ କପ୍। ବର୍ଷା ଯୋଗୁଁ ଭାରତ ପାକିସ୍ତାନ ମ୍ୟାଚ୍ ସ୍ଥଗିତ। ଆଜି 147 ରନ୍ 2 ୱିକେଟରୁ ଆଗକୁ ଖେଳିବ ଭାରତ। ପୁଣି ଥରେ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଛି ଭାରତ ପାକିସ୍ତାନ ମ୍ୟାଚ୍। ଏସିଆ କପ୍ ଅଧୀନରେ ଗତ 2 ତାରିଖରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ଟି ବର୍ଷା ଯୋଗୁଁ ବାତିଲ ହେବା ପରେ କ୍ରିକେଟ ପ୍ରେମୀ ଗତକାଲି ମ୍ୟାଚ୍କୁ ଅପେକ୍ଷା କରି ରହିଥିଲେ। କିନ୍ତୁ ଗତକାଲି ମଧ୍ୟ ବର୍ଷା ଖଳନାୟକ ସାଜିଥିଲା। ମ୍ୟାଚ୍ରେ ଭାରତର ସ୍କୋର 24.1 ଓଭରରେ 2 ୱିକେଟ୍ ହରାଇ 147 ରନ୍ ଥିବା ବେଳେ ବର୍ଷା ଆରମ୍ଭ ହୋଇଥିଲା। ବର୍ଷା ଛାଡ଼ିବା ପରେ ପୁଣି ମ୍ୟାଚ୍ କରାଯିବାକୁ ପ୍ରସ୍ତୁତି ଚାଲିଥିବା ବେଳେ ପୁଣି ଥରେ ବର୍ଷା ହୋଇଥିଲା। ଫଳରେ ମ୍ୟାଚ୍କୁ ବାତିଲ କରାଯିବା ସହ ଆଜି ପାଇଁ ରିଜର୍ଭ ଡେକୁ ସକ୍ରିୟ କରାଯାଇଥିଲା। ଆଜି ପୁଣି ମ୍ୟାଚ୍ ଖେଳାଯିବ ଓ ଭାରତ 24.1 ଓଭରରେ 147 ରନ୍ 2 ୱିକେଟରୁ ଆଗକୁ ଖେଳିବା ଆରମ୍ଭ କରିବ। ଗତକାଲି ମ୍ୟାଚ୍ରେ ପାକିସ୍ତାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଗତ ମ୍ୟାଚ୍ ପରି ଏହି ମ୍ୟାଚ୍ରେ ବି ଭାରତୀୟ ବ୍ୟାଟରଙ୍କୁ ଆଉଟ୍ କରି ମ୍ୟାଚ୍ ହାତେଇବା ଲକ୍ଷ୍ୟରେ ଥିଲେ ପାକିସ୍ତାନ ବୋଲର। କିନ୍ତୁ ଭାରତର ଦୁଇ ଓପନର ଶୁଭମନ ଗିଲ୍ ଓ ରୋହିତ ଶର୍ମା ସତର୍କତାର ସହ ଖେଳି ଭାରତକୁ ଏକ ଦୃଢ଼ ମୂଳଦୁଆ ପ୍ରଦାନ କରିଥିଲେ। ଉଭୟ ଅର୍ଦ୍ଧଶତକ ମାରି ଆଉଟ୍ ହୋଇଥିଲେ। ବର୍ଷା ଯୋଗୁଁ ମ୍ୟାଚ୍ ଅଟକିବା ବେଳକୁ କ୍ରିଜ୍ରେ ବିରାଟ କୋହଲି ଓ କେଏଲ୍ ରାହୁଲ ଥିଲେ। ନମ୍ବର 3, ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ବାୟୁ। ଫଳରେ ଗତ କିଛି ଦିନ ହେବ ରାଜ୍ୟରେ ପ୍ରବଳ ବର୍ଷା ହେଉଥିଲା। କିନ୍ତୁ 2 ଦିନ ହେବ ପାଗ ଶୁଖିଲା ରହିଛି। ତେବେ ଏହାରି ଭିତରେ ପାଣିପାଗ ବିଭାଗ ଏକ ଆଶ୍ୱସ୍ତି କଲା ପରି ଖବର ଦେଇଛି। ପୁଣି ବର୍ଷାରେ ଭିଜିବ ଓଡ଼ିଶା। 12 ତାରିଖ ବେଳକୁ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ଯାହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ଆଜି ମଧ୍ୟ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଆଶଙ୍କା ଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଜାରି କରାଯାଇଛି। ଆସନ୍ତାକାଲି ବେଳକୁ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଜାରି କରାଯାଇଛି। ଏନେଇ 19 ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସେହିପରି 13 ତାରିଖ ବେଳକୁ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ପାଇଁ ଚେତାବନୀ ଜାରି କରାଯାଇଛି। ସେହିପରି 13 ତାରିଖରେ ପ୍ରବଳ ବର୍ଷାର ସମ୍ଭାବନା ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ନମ୍ବର 4, ଏଥର ଭସାଣିରେ ଡିଜେ ମନା। ଏଥର ଭସାଣିରେ ଡିଜେ ମନା, କଟକଣା ଲଗାଇଲେ କମିଶନରେଟ୍ ପୋଲିସ। ବିଭିନ୍ନ ପୂଜା କମିଟି ସହିତ ପୋଲିସର ଆଲୋଚନା। ପ୍ରତି ମଣ୍ଡପରେ ସିସିଟିଭି ସହ ନିର୍ବାପକ ବ୍ୟବସ୍ଥା ମଧ୍ୟ ରହିବାର ସୂଚନା ରହିଛି। ଭିଡ଼କୁ ଦେଖି ନିଜସ୍ୱ ସ୍ୱେଚ୍ଛାସେବୀ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭସାଣି ସମୟରେ ଡିଜେ ବାଜିବା ଉପରେ କଟକଣା ଲଗାଯାଇଛି। ନମ୍ବର 5, କର୍ମଚାରୀଙ୍କୁ ଗଣେଶ ପୂଜା ଭେଟି ଦେଲେ ସରକାର, ଖାତାକୁ ଆସିବ ଡିଏ ଟଙ୍କା। ସାରା ଦେଶରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କର୍ମଚାରୀଙ୍କ ପେନ୍ସନ୍ ଏବଂ ଦରମାକୁ ବୃଦ୍ଧି କରାଯାଇଛି। ଖୁବ୍ ଶୀଘ୍ର କେନ୍ଦ୍ର ସରକାର କର୍ମଚାରୀଙ୍କ ଡିଏରେ ଘୋଷଣା କରିବେ। କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ପ୍ରତିବର୍ଷ ଦୁଇଥର ମହଙ୍ଗା ଭତ୍ତା ବୃଦ୍ଧି କରନ୍ତି। ଜାନୁଆରୀରେ ଡିଏ ପୁଣି ଥରେ ଜୁଲାଇରେ ବୃଦ୍ଧି ପାଇଥାଏ।
ଜାନୁଆରୀ ଡିଏ ପୂର୍ବରୁ କେନ୍ଦ୍ର ସରକାର 4% ବୃଦ୍ଧି କରିଛନ୍ତି। ଚଳିତ ବର୍ଷର ଜୁଲାଇ ଡିଏ ବୃଦ୍ଧି ହେବାର ଅଛି। କେନ୍ଦ୍ର ସରକାରୀ କର୍ମଚାରୀମାନେ ଡିଏ ବୃଦ୍ଧିକୁ ଅପେକ୍ଷା କରିଛନ୍ତି। ତେବେ ଡିଏ ବୃଦ୍ଧି ପାଇଁ ଅପେକ୍ଷା କରିଥିବା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର ଆସୁଛି। ଡିଏ ବୃଦ୍ଧି ଘୋଷଣା ଏହି ମାସରେ ଆସିବାର ସମ୍ଭାବନା ରହିଛି। ସେପ୍ଟେମ୍ବର 27ରେ ଏକ କେନ୍ଦ୍ର କ୍ୟାବିନେଟ୍ ବୈଠକ ଅଛି। ଏହି ବୈଠକରେ କର୍ମଚାରୀଙ୍କ ପାଇଁ ଡିଏ ବୃଦ୍ଧି ଉପରେ ନିଷ୍ପତ୍ତି ନିଆଯିବ ବୋଲି ଖବର ରହିଛି। ନମ୍ବର 6, ସୂର୍ଯ୍ୟ ମିଶନକୁ ଆଉ ପାଦେ। ପୃଥିବୀର ତୃତୀୟ କକ୍ଷପଥ ଅତିକ୍ରମ କଲା ଆଦିତ୍ୟ L1। ସୂର୍ଯ୍ୟକୁ ଆଉ ପାଦେ ଆଗକୁ ବଢ଼ାଇଲା ଆଦିତ୍ୟ ମିଶନ। ପୃଥିବୀ ଚାରିପଟେ ତୃତୀୟ କକ୍ଷପଥ ଅତିକ୍ରମ କଲା। ଏନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ମଧ୍ୟରାତ୍ରିରେ ଏହି ପ୍ରକ୍ରିୟା ସଫଳତାର ସହ ସରିଛି। ଏହାପରେ ଆଦିତ୍ୟ L1 ପୃଥିବୀର ଚତୁର୍ଥ କକ୍ଷପଥରେ ପ୍ରବେଶ କରିବ। ଚତୁର୍ଥ କକ୍ଷପଥ 296 ଗୁଣନ 71,767 କିଲୋମିଟର ନିର୍ଦ୍ଧାରଣ କରାଯାଇଛି। ଫଳରେ ନିଜ ଲକ୍ଷ୍ୟସ୍ଥଳ ଅର୍ଥାତ୍ L1 ପଏଣ୍ଟରେ ଆହୁରି ନିକଟତର ହୋଇଛି। ଆସନ୍ତା 15 ତାରିଖରେ ଚତୁର୍ଥ କକ୍ଷପଥ ପରିବର୍ତ୍ତନ କରି ପଞ୍ଚମରେ ପ୍ରବେଶ କରିବ। ପଞ୍ଚମ କକ୍ଷପଥ ପରିକ୍ରମା ପରେ ଏହା ସିଧା L1 କକ୍ଷପଥକୁ ଯିବ। ସେପ୍ଟେମ୍ବର 2ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ PSLV C57 rocket ସହାୟତାରେ ଆଦିତ୍ୟ L1ର ସଫଳ ଉତ୍କ୍ଷେପଣ ହୋଇଥିଲା। ନମ୍ବର 8, ଚୀନକୁ ଭାରତର ବଡ଼ ବାର୍ତ୍ତା। ଲଦାଖରେ ନିର୍ମାଣ ହେବ ବିଶ୍ୱର ସର୍ବୋଚ୍ଚ ଲଢୁଆ ବିମାନ କ୍ଷେତ୍ର। ଜି-20 ଶିଖର ସମ୍ମିଳନୀ ସମାପ୍ତ ହେବାର କିଛି ସମୟ ମଧ୍ୟରେ ଭାରତ ଚୀନକୁ ଏକ ବଡ଼ ବାର୍ତ୍ତା ଦେଇଛି। ଭାରତ ତରଫରୁ ଲଦାଖର ନିଓମାରେ ବିଶ୍ୱର ସର୍ବୋଚ୍ଚ ଲଢୁଆ ବିମାନ କ୍ଷେତ୍ର ନିର୍ମାଣ କରିବ ବୋଲି କହିଛି। ଏହି ପରିଯୋଜନାର ଶିଳାନ୍ୟାସ ରକ୍ଷା ମନ୍ତ୍ରୀ ରାଜନାଥ ସିଂ ଚଳିତ ମାସ 12 ତାରିଖରେ ଜମ୍ମୁର ଦେବକ ବ୍ରିଜରେ କରିବେ। ସୀମାରେ ଚୀନ ସହ ଭାରତର ଲଗାତାର ମୁହାଁମୁହିଁକୁ ନଜରରେ ରଖି ରକ୍ଷା ମନ୍ତ୍ରାଳୟ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବର୍ଡର ରୋଡ ଅର୍ଗାନାଇଜେସନ ତରଫରୁ ପୂର୍ବ ଲଦାଖର ମହତ୍ୱପୂର୍ଣ୍ଣ ନିଓମା ଅଞ୍ଚଳରେ ନିର୍ମାଣ ହେବାକୁ ଥିବା ଏହି ଯୋଜନାରେ 218 କୋଟି ଟଙ୍କା ଖର୍ଚ୍ଚ ହେବ। ଏନେଇ ରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଏକ ଟ୍ୱିଟ୍ କରି କହିଛନ୍ତି କି ଦିଲ୍ଲୀରେ ଐତିହାସିକ ଜି-20 ଶିଖର ସମ୍ମିଳନୀ ସଫଳତାର ସହ ସମ୍ପୂର୍ଣ୍ଣ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଦୂରଦର୍ଶୀ ନେତୃତ୍ୱରେ ଭାରତ ଅଧ୍ୟକ୍ଷତାରେ ସାରା ବିଶ୍ୱରେ ଏକ ଛବି ଛାଡ଼ିବାରେ ସଫଳ ହୋଇଛି। ନମ୍ବର 9, ରାସ୍ତା ଉପରେ ବିକଟାଳ ଶବ୍ଦ କରି ଗାଡ଼ି ଚଳାଉଥିଲେ ସାବଧାନ। ଟ୍ରାଫିକ ପୋଲିସର ବ୍ୟାପକ ଚେକିଂ, 100ରୁ ଅଧିକ ବୁଲେଟ ସିଜ୍। ରାଜଧାନୀ ରାସ୍ତା ଉପରେ ବିକଟାଳ ଶବ୍ଦ କରି ଗାଡ଼ି ଚଳାଉଥିଲେ ସାବଧାନ। ରୋଡ ରୋମିଓଙ୍କ ବିରୋଧରେ ଆକ୍ସନ ନେବାକୁ ଟ୍ରାଫିକ ପୋଲିସର ଘନ ଘନ ଚେକିଂ। କିଛି ଯୁବକ ରାସ୍ତା ଉପରେ ଗୁଳି ଫୁଟିବା ଭଳି ଶବ୍ଦ ସହ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଏହାକୁ ନେଇ ଟ୍ରାଫିକ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂ କରାଯାଇଛି। ଏହି ଆଧାରରେ 100ରୁ ଅଧିକ ବୁଲେଟ ସିଜ୍ କରିଛି ଟ୍ରାଫିକ ପୋଲିସ। ତେବେ ଆଗକୁ ଆଉ ଫାଇନ୍ ନୁହେଁ, ବରଂ ଗାଡ଼ି ସବୁଯାକ କୋର୍ଟକୁ ପଠାଯିବ ବୋଲି କହିଛନ୍ତି ଟ୍ରାଫିକ ପୋଲିସ ଏସ୍ପି। ଏହା ସହ ମୋଡିଫାଏଡ୍ ସାଇଲେନ୍ସର ଲଗାଇଲେ ରୋଡ ରୋମିଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ନମ୍ବର 10, ଜି-20 ସମ୍ମିଳନୀ ସାରି ଦିଲ୍ଲୀରୁ ଫେରିଲେ ବାଇଡେନ। ଜି-20 ଶିଖର ସମ୍ମିଳନୀ ସାରି ଦିଲ୍ଲୀରୁ ଫେରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଗତକାଲି ଜି-20ର ତୃତୀୟ ସେସନ ୱାନ୍ ଫ୍ୟୁଚର ବା ଗୋଟିଏ ଭବିଷ୍ୟତ ଥିବାବେଳେ ବାଇଡେନ ଦିଲ୍ଲୀରୁ ଭିଏତନାମ ଅଭିମୁଖେ ଯାତ୍ରା କରିଛନ୍ତି। ଏହା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଗତକାଲି ସକାଳେ ଦିଲ୍ଲୀ ରାଜଘାଟକୁ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ତାଙ୍କ ସହିତ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ, ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ପ୍ରମୁଖ ଅନ୍ୟାନ୍ୟ ଜି-20 ନେତା ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହାପରେ ବାଇଡେନ ଦିଲ୍ଲୀ ଛାଡ଼ିଥିବା ସୂଚନା ମିଳିଛି। ରାଷ୍ଟ୍ରପତି ବାଇଡେନ ଜି-20 ସମ୍ମିଳନୀ ପାଇଁ ଗତ ଶୁକ୍ରବାର ଦିନ 3 ଦିନିଆ ଦିଲ୍ଲୀ ଗସ୍ତରେ ଆସିଥିଲେ। ଏହା ତାଙ୍କର ପ୍ରଥମ ଭାରତ ଗସ୍ତ ଥିଲା। ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଦିଲ୍ଲୀରେ ପହଞ୍ଚିବା ପରେ ବାଇଡେନ ସେହିଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଥିଲେ। 50 ମିନିଟ୍ ମଧ୍ୟରେ ପ୍ରତିରକ୍ଷା, ପ୍ରଯୁକ୍ତିବିଦ୍ୟା, ଔଷଧ, ଖାଦ୍ୟ ସୁରକ୍ଷା, ଗବେଷଣା, ମହାକାଶ ଗବେଷଣା କେନ୍ଦ୍ର, ପୁଞ୍ଜି ନିବେଶ, 5G, 6G ଭଳି ବହୁ କ୍ଷେତ୍ରରେ ଦୁଇ ନେତା ଆଲୋଚନା କରିବା ସହିତ ବୁଝାମଣା କରିଥିଲେ। ନିକଟରେ ଭାରତର ଚନ୍ଦ୍ର ମିଶନ ସଫଳତା ପାଇଁ ବାଇଡେନ ଭାରତକୁ ଅଭିନନ୍ଦନ ଜଣାଇଥିଲେ।